ବାନ୍ଧି ଯାଉଛନ୍ତି ମହିଳାମାନେ। ମୁଣ୍ଡରେ କଳସୀ ଧରି ନୂତନ ଶାଢ଼ୀ ପରିଧାନ କରି ବାହାରିଛନ୍ତି କଳସ ଯାତ୍ରାରେ। ହରିନାମ ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ହୋଇପଡ଼ିଛି ଉତ୍ସବ ସ୍ଥଳ। ବ୍ରାହ୍ମଣ ପଣ୍ଡିତଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭୁ ପ୍ରେମରେ ହୋଇପଡ଼ିଛନ୍ତି ଏକାକାର। କାରଣ ଏଠାରେ ଚାଲିଛି କଳସ ଯାତ୍ରା। ଘଣ୍ଟ ଘଣ୍ଟାରେ କମ୍ପି ଉଠୁଛି ଅଞ୍ଚଳ। ପ୍ରତି ଗାଁରେ ରହିଛି ଅନେକ ମଠ ଓ ମନ୍ଦିର। କର୍ମମୟ ଜୀବନରେ ଶାନ୍ତି ଟିକିଏ ପାଇବା ପାଇଁ ଲୋକମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ମଠ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଆରାଧନାରେ ନିମଗ୍ନ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସି ସ୍ଥିତ 4 ନମ୍ବର ୱାର୍ଡରେ ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚମୁଖୀ ହନୁମାନ ନିକଟସ୍ଥ ସୁବର୍ଣ୍ଣରେଖା ନଦୀରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କଳସ ବୁଡ଼ାଇ ନବନିର୍ମିତ ହନୁମାନ ମନ୍ଦିର ନିକଟକୁ ଆଣିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ହେବାକୁ ଥିବାବେଳେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 16 ପ୍ରହର ନାମଯଜ୍ଞ ଓ ଘୃତଯଜ୍ଞ ଅନୁଷ୍ଠିତ ହେବ ଓ ଆସନ୍ତା 30 ତାରିଖରେ ପୂର୍ଣ୍ଣାହୁତି ହେବ।
ହନୁମାନଜୀଙ୍କର ମନ୍ଦିର ଏବଂ ନୂତନ ବିଗ୍ରହର ପ୍ରତିଷ୍ଠା ଏବଂ 16 ପରି ନାମଯଜ୍ଞର ଦରୱାନ ବାବୁ ତଥା ତାଙ୍କର ସପରିବାର ସହଯୋଗରେ ଭଗବାନ ରାମଙ୍କର ସେବକଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଜଳଯାତ୍ରା ହୋଇଛନ୍ତି। ଏହା ପଞ୍ଚଦିନାତ୍ମକ ବ୍ୟାପୀ ଯଜ୍ଞକର୍ମ ହେବେ ଏବଂ ଅଞ୍ଚଳବାସୀ ତଥା ପାଟନାଗଡ଼ ସମସ୍ତ ଭକ୍ତମାନଙ୍କର ଯେଉଁ ଭଗବାନଙ୍କ ପ୍ରତି ହିନ୍ଦୁ ସନାତନ ଧର୍ମର ରକ୍ଷା ପାଇଁ ହନୁମାନଜୀ ଯୁଗେ ଯୁଗେ ଅଛନ୍ତି।
ମୋତେ ଗଣିନି ଆଜ୍ଞା କେତେ ଥିବେ ପଡ଼ାର, ପାଟନାଗଡ଼ର ଯେତେ ପ୍ରାୟ ସମସ୍ତେ ଆସିଛନ୍ ଆମର ପଡ଼ାର।
କେନ କେନ?
ଏଇଟା ପାଟନାଗଡ଼ ବଡ଼ପଡ଼ା ଶିବ ମନ୍ଦିରରୁ ବାହାରିକିରି ଆଜ୍ଞା ପଞ୍ଚମୁଖୀ ହନୁମାନ ନଦୀରୁ ନେଇକି ଫେର୍ ଆମର ଯଜ୍ଞ ମଣ୍ଡପରେ ରଖମୁ। ଆଉ
କେତେ ଦିନ ଧରି ଯାଇଥିଲେ?
ଏଇଟା ଆମର 26 to 30 April ତକ୍ ଚାଲବା, 30 ତାରିଖରେ ପୂର୍ଣ୍ଣାହୁତି ହେବା।
ତେବେ ଏହି ଅବସରରେ ଗାଁରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ସହଯୋଗ ସହିତ ଆଖପାଖ ଅଞ୍ଚଳର ଲୋକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତମାନେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।